ଆପଣ କାମକୁ ନେଇକରି ଦିଲ୍ଲୀପ ବାବୁ ଛାଡ଼ୁନାହାନ୍ତି, ମୋର ଜାଣିବାରେ କାମକୁ ନେଇକରି ଛାଡ଼ୁନାହାନ୍ତି। କାମରେ ସେ ଜୋର ଲଗେଇଥିଲେ, ମୁଁ ବି ଜୋର ଲଗେଇଥିଲି, କାମ ଚାଲିଛି। କିନ୍ତୁ ସେ ଆଉ କିଛି ପଲିଟିକାଲ କାରଣ ହେଇପାରେ, ସେଗୁଡ଼ା ବଡ଼ ଲୋକ, ମୁଁ ତାଙ୍କୁ ଉତ୍ତର ଦେଇପାରିବିନି।
ରାଉରକେଲା ବିଧାୟକ ଆଣିଥିବା ଅଭିଯୋଗକୁ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସିଧାସଳଖ ଖଣ୍ଡନ କରିଥିବା ବେଳେ ଦଳ କିମ୍ବା ପଦଠୁ ଦୂରେଇ ଯିବା ପ୍ରସଙ୍ଗରେ ଆଉ କିଛି କାରଣ ଥାଇପାରେ ବୋଲି କହିଛନ୍ତି।
ମୁଁ ଏଇ 2, 3, 4 ଦିନ, 5 ଦିନ ଭିତରେ ଗୋଟେ ଡିସାଇଡ଼୍ କରିବି କ'ଣ କରିବି। ଯଦି ଦରକାର ପଡ଼ିବ ମୁଁ ସାଇଡ଼୍ ହେଇଯିବି, ତା କମ୍ ସେ କମ୍ କାମଟା ଆରମ୍ଭ ହେବ।
ଯଦି ସାଇଡ୍ ହେଉଛନ୍ତି, ତାହେଲେ କୋଉ ଦଳକୁ ଯିବାର?
ଏବେ କିଛି ନାହିଁ, ଏବେ ଖାଲି ସାଇଡ଼୍ ହେଇକି କାମଟା ଆମେ ଚାହିଁବୁ। ମେନ୍ ହେଉଛି ରାଉରକେଲାରେ ଏଇ ଦୁଇଟା କାମ ହେଇଯିବ।
ଆପଣ କାମକୁ ନେଇକରି ଦିଲ୍ଲୀପ ବାବୁ ଛାଡ଼ୁନାହାନ୍ତି, ମୋର ଜାଣିବାରେ କାମକୁ ନେଇକରି ଛାଡ଼ୁନାହାନ୍ତି। କାମରେ ସେ ଜୋର ଲଗେଇଥିଲେ, ମୁଁ ବି ଜୋର ଲଗେଇଥିଲି, କାମ ଚାଲିଛି। କିନ୍ତୁ ସେ ଆଉ କିଛି ପଲିଟିକାଲ କାରଣ ହେଇପାରେ, ସେଗୁଡ଼ା ବଡ଼ ଲୋକ, ମୁଁ ତାଙ୍କୁ ଉତ୍ତର ଦେଇପାରିବିନି।
ପ୍ରସଙ୍ଗ ଭିତ୍ତିରେ ଦୂରେଇ ଯାଉଛନ୍ତି କି ଦିଲ୍ଲୀପ, ନା ଦିଲ୍ଲୀପଙ୍କ ଇସାରା ପଛରେ ରହିଛି ଆଉ କିଛି କାରଣ? ଉଭୟ ଆଇଜିଏଚ୍ ଓ ବ୍ରାହ୍ମଣୀ ପୋଲ କାମ ସୁରୁଖୁରୁରେ ଚାଲିଛି, କିନ୍ତୁ ଜଳ, ଜଙ୍ଗଲ ଓ ଜମି ଯୋଗୁଁ କିଛି ଲୋକ ଜାଣିଶୁଣି ବିଳମ୍ବ କରୁଛନ୍ତି। ହେଲେ କାମ ହେଉନାହିଁ କହିବା ଠିକ୍ ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କିନ୍ତୁ 2 ଦିନ ତଳେ ଠିକ୍ ଓଲଟା କଥା କହିଥିଲେ ଦିଲ୍ଲୀପ।
ମୋର ଦୁଇଟା ଡିମାଣ୍ଡ ଥିଲା। ମୁଁ ଦଳଠୁ ବେଶୀ କିଛି ମାଗିନଥିଲି କି ମୋ ନିଜ ପାଇଁ କିଛି ମାଗିନି। ମୋର ଗୋଟିଏ ଦୁଇଟା ଡିମାଣ୍ଡ ଥିଲା ରାଉରକେଲାର, ଯେଉଁଟା ଇମୋସନାଲ୍ ଡିମାଣ୍ଡ ଦୁଇଟା। ଗୋଟେ ହେଉଛି ବ୍ରିଜ୍ ହଉ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇଯାଉ, ଆଉ ହସ୍ପିଟାଲ କମ୍ ମେଡ଼ିକାଲ କଲେଜ ଯେଉଁଟା PM Narendra Modiji announce କରିଥିଲେ। ଏଇ ଦୁଇଟା କାମ ପାଇଁ ମୁଁ ଆରମ୍ଭରୁ ଲାଗିଛି।
ଆଇଜିଏଚ୍ର ଆପଣଙ୍କର ଅଲରେଡ଼ି ଗୋଟେ ସେକ୍ସନ୍ ଆପଣଙ୍କର ସୁପର ସ୍ପେଶାଲିଟିର କାମ, ଆପଣଙ୍କର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ଯେଉଁ ସର୍ଜରୀର ଆପଣଙ୍କର ଛାତ ପଡ଼ିବାକୁ ଯାଉଛି, ସେ ୟୁନିଟ୍ର ଛାତ ପଡ଼ୁଛି ଏବଂ ଆପଣଙ୍କର ଖୁବ୍ ମାସେ ଦେଢ଼ ମାସ ଭିତରେ ସେଥିରେ ଇନଷ୍ଟ୍ରୁମେଣ୍ଟ ଲାଗିକିରି ଆପଣଙ୍କର 2-3 ମାସ ଭିତରେ କାମ ଷ୍ଟାର୍ଟ ହେବ। ତ ଏଇଥିରେ ଆପଣ କାମ ହେଉନାହିଁ ବୋଲି କେମିତି କୁହାଯିବ?
ଏପଟେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ୱାର୍କ ଅର୍ଡର ହୋଇଛି। କିଛି ବିଭାଗର କାମ ଛାତ ପଡ଼ିବା ଯାଏଁ ଗଲାଣି। ଏପଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଓ ଟିଚିଂ କ୍ଲାସ୍ କାମ ଚାଲିଥିବା କେନ୍ଦ୍ରମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୁଁ ମାନେ କାହା ସାଙ୍ଗରେ ଝଗଡ଼ା ନାହିଁ। ମୋର କାମ ଦରକାର ରାଉରକେଲା ଭାଇ ଭଉଣୀଙ୍କର ଯେଉଁ ଡିମାଣ୍ଡ ଥିଲା, ଇମୋସନାଲ୍ ଡିମାଣ୍ଡ ଦୁଇଟା, ଏଇ ଦୁଇଟା କାମ ହଉ ବୋଲି। କାହିଁକି ହେଉନି ସେଟା ବି ମୁଁ ଆଜିକାଲି ବୁଝିପାରୁନି। ଯେଉଁଟା ମୁଁ ପରସେପସନ୍ କହିଲି, ସେ ପରସେପସନ୍ରେ ବି ମୁଁ ଭାବୁଛି କି ହେଇପାରେ ସେ that is correct. ସେଥିପାଇଁ ମୁଁ ସାଇଡ଼୍ ହେବାକୁ ଚାହୁଁଛି। ଯଦି ଲାଷ୍ଟ ଟ୍ରାଏ କରିବି, ନହେଲେ ସାଇଡ଼୍ ହେଇଯିବି। କମ୍ ସେ କମ୍ ମୁଁ ଗଲା ପରେ କାମଟା ଆରମ୍ଭ ହେଇଯିବ।
ଏବେ ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ୱାର୍କ ଆୱାର୍ଡ଼ ହେଇଛି, ଆପଣଙ୍କର ପାଇଲିଂ କାମ ଷ୍ଟାର୍ଟ ହେଇଛି। ଜିକେସି ବୋଲି କମ୍ପାନୀ ଇନଫୋର୍ସରେ ଅଛି ଆଉ ସେ କାମ କରୁଛି ଅଲରେଡ଼ି। ହଁ, କାମ ଟିକେ ଧିମେଇକିରି ଚାଲିଛି। ତାର କାରଣ ହେଲା ଆପଣ ସେଠି କିଛି ଲୋକ ଜଳ, ଜଙ୍ଗଲ, ଜମି ବା ଆପଣଙ୍କର ମୂଳବାସୀ ଅଧିବାସୀ କରିକିରି ଏ ପ୍ରୋଜେକ୍ଟକୁ ଷ୍ଟଲ୍ କରିବା ପାଇଁ ବି ଚେଷ୍ଟା କରୁଛନ୍ତି।
ଦିଲ୍ଲୀପଙ୍କ ଅଭିଯୋଗ ଏବଂ ଜୁଏଲଙ୍କ ସ୍ପଷ୍ଟୀକରଣ ଭିତରେ କିନ୍ତୁ ସୁନ୍ଦରଗଡ଼ ରାଜନୀତି ଏକ ଭିନ୍ନ ମୋଡ଼ ନେଉଛି। କାରଣ 2014 ନିର୍ବାଚନରେ ଦିଲ୍ଲୀପ ବିଜେପି ପାଇଁ ରାଉରକେଲାରେ ଏକ ବିପୁଳ ବିଜୟ ଆଣିଦେଇଥିଲେ। ଆଉ ଯଦି ଦିଲ୍ଲୀପ ବିଜେପିର ହାତ ଛାଡ଼ନ୍ତି, ତେବେ 2019ରେ ରାଉରକେଲା ରାଜନୀତି ନିଶ୍ଚିତ ଭାବରେ ଏକ ରୋଚକ ମୋଡ଼ରେ ପହଞ୍ଚିବ। ରାଉରକେଲାର ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।